ରାତିର ଠିକ୍ 12ଟା ବାଜିକରି 35 ମିନିଟ୍ ହେଇସାରିଥିଲା। ପାଟନା ଜଙ୍କସନରେ କେବଳ ବର୍ଷାର ମୋଟା ମୋଟା ଟୋପା ଏବଂ ପ୍ଲାଟଫର୍ମରେ ଗୁଞ୍ଜି ଉଠୁଥିବା ନିସ୍ତବ୍ଧତା ଛାଇଯାଉଥିଲା। ପ୍ରତିଟି କାନ୍ଥ କେବଳ ଥଣ୍ଡା ନିଶ୍ୱାସ ଛାଡ଼ୁଥିଲା ଆଉ ପବନରେ ଏକ ଅଦୃଶ୍ୟ ବିଚଳତା ଛାଇ ଯାଇଥିଲା। ବର୍ଷାରେ ଓଦା ହୋଇଯାଇଥିବା ନତାଶା ବ୍ୟାଗ୍ କାନ୍ଧରେ ଓହଳାଇ ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ତାର ଚେହେରାରେ ହାଲକା ଥକାପଣ ଏବଂ ଆଖିରେ ଅତିଶୀଘ୍ର ଧରିବାର ଟ୍ରେନ୍ ଦେଖାଯାଉଥିବା। ନତାଶା, ଷ୍ଟେସନରେ ପହଞ୍ଚିଗଲୁ ନା? ରାସ୍ତାରେ ବହୁତ ବର୍ଷା ହେଉଥିଲା ଝିଅ। ହଁ ମା, ପହଞ୍ଚିଗଲି। ପାଟନା ଏକ୍ସପ୍ରେସ୍ ଆସିବାକୁ ହିଁ ଯାଉଛି, ତମେ ଚିନ୍ତା କରନି। ଆଚ୍ଛା ଶୁଣେ, ସେଇଠି ଅଧିକ କଥା ହେବୁନି କାହା ସହିତ। ଆଜି ଷ୍ଟେସନରେ କିଛି ଅଦ୍ଭୁତ ଖବର ଚାଲିଥିଲା। ପ୍ଲିଜ୍ ମା, don't start. ଏବେ ମୁଁ ଆଉ ପିଲା ହେଇକି ନାହିଁ। ମାର ସ୍ୱରରେ ହାଲକା ଚିନ୍ତା ଥିଲା ଏବଂ ନତାଶାର ସ୍ୱରରେ ସେହି ନା ଲାପରବାହୀ। ନତାଶା କଲ୍ କଟ୍ କରିଦେଲା ଆଉ ପାଖରେ ଥିବା ଚା ଷ୍ଟଲ୍ ଆଡ଼କୁ ବଢ଼ିବାକୁ ଲାଗିଲା। ବର୍ଷାର ଟୋପା ଏବେ ତୀବ୍ର ହେବାକୁ ଲାଗିଲା। ପ୍ଲାଟଫର୍ମର ଘଡ଼ିରେ 12ଟା ବାଜି 45 ମିନିଟ୍ ହେଇଯାଇଥିଲା। ତେବେ ଗୋଟିଏ ଜୋରରେ ସିଟି ବାଣ୍ଟି ପାଟନା ଏକ୍ସପ୍ରେସ୍ ନିଜର ଧୂଆଁଳିଆ ଆଲୁଅ ସହିତ ପ୍ଲାଟଫର୍ମରେ ଧୀରେ ଧୀରେ ଆସିବାକୁ ଲାଗିଲା। ବର୍ଷାର ଟୋପା ତାର କାଚ ଦେଇ ଧକ୍କା ଦେଇ ଜୋରରେ ଧକ୍କା ହେଉଥିଲା। ଲାଉଡ ସ୍ପିକରରେ ଆନାଉନ୍ସମେଣ୍ଟ ହୁଏ, "Attention please, train number 12266 Patna Express ready to depart from platform number 9." Oh my God, ମୋତେ ଲାଗିଲା 2 ମିନିଟ୍ ତ ରହିବ। ସିଏ ଓଦା ଜମି ଉପରେ ଖସି ଖସି ଦୌଡ଼ିବାକୁ ଲାଗିଲା। ଟ୍ରେନ୍ ଧୀରେ ଧୀରେ ଚାଲୁଥିଲା ଆଉ ପ୍ଲାଟଫର୍ମର ଲାଇଟ୍ ଟିମ୍ ଟିମ୍ ହେଉଥିଲା। ବର୍ଷା, ଅନ୍ଧାର ଏବଂ ତରବର, ଏହି ତିନି ଜଣଙ୍କର ମିଶିବା ଦ୍ୱାରା ପ୍ରାୟତଃ ମଣିଷକୁ ସେଠାରେ ପହଞ୍ଚାଇଦେଲା ଯେଉଁଠି ତାକୁ କେବେ ମଧ୍ୟ ଯିବାର ନଥିଲା। ନତାଶା ଦୌଡ଼ିବାକୁ ଲାଗିଲା ଆଉ ଯେପରି ଟ୍ରେନ୍ ତୀବ୍ର ହେବାକୁ ଲାଗିଲା, ସିଏ ଗୋଟିଏ ଝଟକାରେ କବାଟକୁ ଧରିଦେଲା ଆଉ କୌଣସି ପ୍ରକାରେ କୋଚ୍ ନମ୍ବର 13ରେ ପଶିଗଲା। ଭିତରେ ନୀଳ ଲାଇଟ୍ ଟିମ୍ ଟିମ୍ ହେଉଥିଲା। କୋଚ୍ ନମ୍ବର 13 ଭିତରେ ନିସ୍ତବ୍ଧତା ଛାଇଯାଇଥିଲା। ରେଲର ଶବ୍ଦ କେଉଁଠି ଦୂର ପର୍ଯ୍ୟନ୍ତ ହଜିଯାଇଥିଲା ଆଉ ପବନରେ ଏପରି ଥଣ୍ଡା ଥିଲା ଯେପରି କୌଣସି ବନ୍ଦ ରୁମ୍ରେ ମୃତ୍ୟୁ ଛାଡ଼ି ଚାଲିଯାଏ। ରିୟା ଧୀରେ ଧୀରେ ଗୋଟିଏ ସିଟ୍ରେ ଯାଇ ବସିଯାଏ। ଆଖପାଖରେ ତିନି ଚାରି ଜଣ ଯାତ୍ରୀ ବସିଥିଲେ, କିନ୍ତୁ କାହାର ଚେହେରାରେ କୌଣସି ହଇଚଇ ନଥିଲା। ସମସ୍ତଙ୍କର ଶରୀର ସେଇଠି ଥିଲା, କିନ୍ତୁ ଏପରି ଲାଗୁଥିଲା ଯେପରି ଆତ୍ମା ଅନ୍ୟ କେଉଁଠିକୁ ଚାଲିଯାଇଛି। ଏତେ ଶାନ୍ତ କାହିଁକି ଅଛି ଏ ଡବା? ରିୟାକୁ ଜୋରରେ ଶୋଷ ହେବାକୁ ଲାଗିଲା। ସେ ବ୍ୟାଗରୁ ବୋତଲ ବାହାର କରିବାକୁ ଲାଗିଲା। ସେ ସମ୍ପୂର୍ଣ୍ଣ ରୂପେ ଖାଲି ଥିଲା। ଓ ମାଇ ଗଡ୍, ପାଣି ତ ଶେଷ ହୋଇଯାଇଛି। ରିୟା ଉଠିକରି ଛିଡ଼ା ହୋଇ ଚାରିଆଡ଼େ ଦେଖିବାକୁ ଲାଗିଲା। ଯାତ୍ରୀମାନେ ସେମିତି ହିଁ ବସି ରହିଥିଲେ, ନିଶ୍ଚଳ, ଥଣ୍ଡା, ଯେପରି ନିଶ୍ୱାସ ନେବା ଭୁଲି ଯାଇଛନ୍ତି। ରିୟା ଚୁପଚାପ ଉଠିକରି ୱାସରୁମ୍ ଆଡ଼କୁ ଯିବାକୁ ଲାଗିଲା, କିନ୍ତୁ ଭିତରକୁ ଯିବା ମାତ୍ରେ ଗୋଟିଏ ଜୋରରେ ଗନ୍ଧ ରିୟାର ନାକ ଦେଇ ଧକ୍କା ହେବାକୁ ଲାଗିଲା। ଉଫ୍, ଇଏ କେମିତିକା ଗନ୍ଧ! ସିଏ ନାକ ଦବାଇ କରି ୱାଶ୍ ବେସିନ୍ ପାଖରେ ଯାଇ ନଳ ବୁଲାଇବାକୁ ଲାଗିଲା। କିଛି ସେକେଣ୍ଡ ପାଇଁ ତ ନଳରୁ କିଛି ମଧ୍ୟ ବାହାରିଲାନି। ତାପରେ ହଠାତ୍ ଲାଲ ରଙ୍ଗର ଗାଢ଼ା ରକ୍ତ ବାହାରିବାକୁ ଲାଗିଲା। ସିଏ ତଳକୁ ଦେଖିଲା, ତେବେ ପାଣି ନୁହେଁ, ରକ୍ତ ବୋହୁଥିଲା ଆଉ ନଳ ଭିତରୁ କିଛି ଜଳୁଥିବା ମାଂସର ଟୁକୁଡ଼ା ଅଟକୁଥିଲା। ଇଏ କ'ଣ? ତାର ଚିତ୍କାର ଟ୍ରେନରେ ଗୁଞ୍ଜି ଉଠିବାକୁ ଲାଗିଲା। ସେ ସମୟରୁ ପଛପଟୁ ଶବ୍ଦ ଆସିବାକୁ ଲାଗିଲା। କବାଟ ପାଖରେ ଗୋଟିଏ ମହିଳା ଛିଡ଼ା ହୋଇଥିଲା। କ'ଣ ହେଲା, ତମେ ଚିଲଉଛ କାହିଁକି? ରିୟା ଥରିଲା ଭଳି ସ୍ୱରରେ ଆଙ୍ଗୁଠି ଦେଇ ୱାଶ୍ ବେସିନ୍ ଆଡ଼କୁ ଇଙ୍ଗିତ କଲା, କିନ୍ତୁ ଏବେ ସେଇଠି କିଛି ମଧ୍ୟ ନଥିଲା। ପାଣି ସ୍ପଷ୍ଟ ଭାବେ ବହୁଥିଲା। ରିୟା ଫେରିଯାଇ ନିଜର ସିଟ୍ରେ ଆସି ବସି ପଡ଼ିଲା ଆଉ ମୋବାଇଲ ବାହାର କରିଦେଲା, କିନ୍ତୁ ସ୍କ୍ରିନ୍ ବ୍ଲାଙ୍କ ଥିଲା, ବ୍ୟାଟେରୀ 0%। ସାମ୍ନାରେ ସେହି ମହିଳା ଜଣକ ବସିଥିଲା। ଏବେ ତାର ଦୃଷ୍ଟି ପୂରାପୂରି ରିୟା ଉପରେ ଥିଲା। ଆପଣଙ୍କୁ ବିଶ୍ୱାସ ହେବନି, ସେଇଠି ୱାଶ୍ ବେସିନ୍ରେ ରକ୍ତ ବାହାରୁଥିଲା। ମହିଳା ଜଣକ କିଛି ମଧ୍ୟ କହିଲାନି, ବାସ୍ ହସିବାକୁ ଲାଗିଲା। ଟ୍ରେନ୍ ସ୍ଥିର ହୋଇ ଚାଲୁଥିଲା। ରିୟାର ଆଖିରେ ନିଦ ଆସିବାକୁ ଲାଗୁଥିଲା। ଧୀରେ ଧୀରେ ତାର ଆଖି ବନ୍ଦ ହେଇଗଲା। ସେ ସମୟରେ ଆୱାଜ ଆସିଲା,
ଟିକେଟ୍ ଦେଖାନ୍ତୁ ମ୍ୟାଡ଼ାମ।
ରିୟା ତୁରନ୍ତ ନିଜର ଆଖି ଖୋଲିଦେଲା ଆଉ ପୁଣି ଥରେ ସେଇ ସିଟ୍ ଉପରେ ଥିଲା। ବାହାରେ ବର୍ଷା ହେଉଥିଲା ଆଉ ଟ୍ରେନ୍ ଏବେ ମଧ୍ୟ ଚାଲୁଥିଲା। ସେ ଥରିଲା ଭଳି ଚାରିଆଡ଼େ ଦେଖିବାକୁ ଲାଗିଲା। ସମସ୍ତେ ସେଇଠି ଅଛନ୍ତି, ସେହି ଗୁଞ୍ଜ, ସେଇ ନିସ୍ତବ୍ଧତା ଆଉ ବାହାରେ ସେଇ ପଟରି ଯାହା କେଉଁଠି ମଧ୍ୟ ଶେଷ ହେଉନି। ରିୟା ଧୀରେ ଧୀରେ ଉଠିଲା। ସିଏ ଚାରିଆଡ଼େ ଦୃଷ୍ଟି ପକାଇବାକୁ ଲାଗିଲା। କୋଚ୍ର ଭିତରେ ଗୋଟିଏ ଏପରି ନିସ୍ତବ୍ଧତା ଛାଇଯାଇଥିଲା ଯାହା ସାମାନ୍ୟ ନଥିଲା।
ବହୁତ ବର୍ଷ ହେଲା ବନ୍ଦ କୌଣସି ରୁମ୍ର ପବନ ଯେପରି ଏଇଠି ଅଟକି ଯାଇଛି। ସବୁ ସିଟ୍ରେ ଯାତ୍ରୀମାନେ ବସିଥିଲେ, କିନ୍ତୁ ସେମାନଙ୍କ ଭିତରେ କୌଣସି ହଇଚଇ ନଥିଲା। ସେମାନଙ୍କ ଚେହେରା ତଳକୁ ଥିଲା ଆଉ ତ୍ୱଚାରେ ଅଦ୍ଭୁତ ପ୍ରକାର ନିସ୍ତେଜତା ଥିଲା, ଯେପରି ସେମାନେ ଜୀବିତ ହୋଇ ମଧ୍ୟ ଜୀବିତ ନଥିଲେ। ବାହାରେ ଲଗାତାର ବର୍ଷା ହେଉଥିଲା। ପବନର ଗୋଟିଏ ଝଙ୍କା ତାର ବାଳକୁ ଉଡ଼ାଇଲା ଆଉ ଥଣ୍ଡା ହାଡ଼ ପର୍ଯ୍ୟନ୍ତ ପଶିଯାଇଥିଲା। ସିଏ ଝରକା ବନ୍ଦ କରିଦେଲା ଆଉ ବ୍ୟାଗ୍ ଖୋଲିକରି ମୋବାଇଲ ବାହାର କରିଦେଲା, କିନ୍ତୁ ସ୍କ୍ରିନ୍ରେ ଏବେ କୌଣସି ନେଟୱାର୍କ ନଥିଲା। ନେଟୱାର୍କ ବି ନାହିଁ। ସିଏ ପୁରୁଣା ଫଟୋ ସବୁ ଦେଖିବାକୁ ଲାଗିଲା। ସେତେବେଳେ ତାର ପାଖରୁ ଗୋଟିଏ ଶବ୍ଦ ଆସିବାକୁ ଲାଗିଲା।
ଝିଅ, ତୋ ପାଖରେ ଟିକେ ପାଣି ଅଛି କି?
ନାହିଁ, ପାଣି ତ ଶେଷ ହେଇଗଲା। କିନ୍ତୁ ଆଗାମୀ କ୍ଷଣ ତାର ମନେ ପଡ଼ିଲା ଯେ ସିଏ ଯାହା କିଛି ଆଗରୁ ଦେଖିସାରିଥିଲା ତାହା ସ୍ୱପ୍ନ ଥିଲା। ସେ ବ୍ୟାଗରେ ହାତ ପୁରାଇଲା। ବୋତଲ ସତରେ ରଖାହୋଇଥିଲା। ସିଏ ସଙ୍କୋଚ ହୋଇ ବୋତଲକୁ ସେଇ ବୁଢ଼ାଟିକୁ ଦେଇଦେଲା। ସେହି କମ୍ପାର୍ଟମେଣ୍ଟରୁ ବାହାରକୁ ବାହାରିବା ପାଇଁ ଦୌଡ଼ି ଦୌଡ଼ି ଚାଲିଲା। ଯେପରି ସିଏ କୋଚ୍ର ଦୁଆର ପାଖରେ ପହଞ୍ଚିଗଲା, ତାହା ଖୋଲା ଥିଲା। ଦୁଆର ପାଖରେ ଜଣେ ଅଚିହ୍ନା ଯୁବକ ଛିଡ଼ା ହୋଇଥିଲା। ସିଏ ବାହାରକୁ ଉଣ୍ଡୁଥିଲା। ଶୁଣ, ଏଠି କୌଣସି ବହୁତ ଅଦ୍ଭୁତ ସବୁ ହେଉଛି। ଜଣେ ବୁଢ଼ା ଲୋକ ମୋତେ ପାଣି ମାଗିବାକୁ ଆସିଲା। ସିଏ ପୁରା ଜଳି ଯାଇଥିଲା ଆଉ ସମସ୍ତେ ମୋତେ ଅଦ୍ଭୁତ ଦୃଷ୍ଟିରେ ଦେଖିବାକୁ ଲାଗିଲେ। କିନ୍ତୁ ସେଇ ଯୁବକଟି ଶାନ୍ତ ହୋଇ ଛିଡ଼ା ରହିଲା। ହଠାତ୍ ସିଏ କିଛି ନ କହି ଚାଲୁଥିବା ଟ୍ରେନ୍ରୁ ତଳକୁ ପଡ଼ିଗଲା। ରିୟାର ଚିତ୍କାର ଗୁଞ୍ଜି ଉଠିବାକୁ ଲାଗିଲା। ହେ ଭଗବାନ, ଏ କ'ଣ ହେଉଛି? ତାର ପାଦ ଟଳମଳ ହେବାକୁ ଲାଗିଲା। ସିଏ ପଡ଼ିଗଲା। ମୁଁ କେଉଁ ଟ୍ରେନ୍କୁ ଆସିଗଲି? କିଛି କ୍ଷଣ ପରେ ରିୟାକୁ କାହାର ପାଦର ଶବ୍ଦ ଶୁଣାଯିବାକୁ ଲାଗିଲା। ରିୟା ଉପରକୁ ଦେଖିଲା। ସାମ୍ନାରେ ଟିଟି ଛିଡ଼ା ହୋଇଥିଲା। ଚେହେରା ସାମାନ୍ୟ, ହସ ହାଲକା। ସାର୍, ଏଇଠି କିଛି ମଧ୍ୟ ଠିକ୍ ଲାଗୁନି। ସେ ବୁଢ଼ା ମୋତେ ପାଣି ମାଗିବାକୁ ଆସିଥିଲା ଆଉ ଜଳି ଯାଇଥିଲା, ଆଉ ସମସ୍ତେ ମୋତେ ଘୁରିବାକୁ ଲାଗିଲା, ଆଉ ଗୋଟିଏ ଲୋକ ମୋର ଆଖି ସାମ୍ନାରେ ଚଳୁଥିବା ଟ୍ରେନ୍ରୁ ତଳେ ପଡ଼ିଗଲା।
ଆରେ, ତମେ ଆଜିକାଲିର ଜେନେରେସନ୍ ବି ନା, ରାତି ସାରା ହରର ମୁଭି ଦେଖୁଛ ଆଉ ଡରି ଯାଉଛ। ଯାଅ, ଯାଇକି ନିଜ ସିଟ୍ରେ ବସିଯାଅ। ମୁଁ କିଛି ସମୟ ଭିତରେ ଆସି ଟିକେଟ୍ ଚେକ୍ କରିବି।
ତାର ସ୍ୱରରେ ଗୋଟିଏ ବିଚିତ୍ର ଶାନ୍ତି ଥିଲା, ଯେପରି ସିଏ ଆଗରୁ ଜାଣିଛି ଯେ ଆଗକୁ କ'ଣ ହେବାକୁ ଯାଉଛି। ରିୟା ମୁଣ୍ଡକୁ ହଲାଇ ମୁଣ୍ଡକୁ ତଳ କରି ପୁଣି ଥରେ ନିଜ ସିଟ୍କୁ ଚାଲିଗଲା। ଏବେ ସବୁକିଛି ସାମାନ୍ୟ ଥିଲା, କିନ୍ତୁ ରିୟାକୁ ଅନୁଭବ ହେଉଥିଲା ଯେ କିଛି ମଧ୍ୟ ସାମାନ୍ୟ ନୁହେଁ। ରିୟା ନିଜକୁ ସମ୍ଭାଳି କରି ୱାସରୁମ୍ ଭିତରକୁ ଚାଲିଗଲା। କିନ୍ତୁ ଯେପରି ସିଏ ସେଇ ୱାଶ୍ ବେସିନ୍ ଖୋଲିବାକୁ ଲାଗିଲା, ତେବେ ୱାଶ୍ ବେସିନ୍ରେ ରକ୍ତ ଖେଳେଇ ଯିବାକୁ ଲାଗିଲା, ଗାଢ଼ା ସଢ଼ି ଯାଇଥିବା, ଯେଉଁଥିରେ କାହାର ଜଳୁଥିବା ତ୍ୱଚା ପହଁରୁଛି। ତାର ଶରୀର ଶିହର ହେବାକୁ ଲାଗିଲା ଆଉ ପାଟିରୁ ଶବ୍ଦ ବାହାରିଲାନି। ନାଇଁ, ଇଏ ବାରମ୍ବାର କାହିଁକି ହେଉଛି? କ'ଣ ମୁଁ ପାଗଳ ହେଉଛି? ସେ ପୁଣି ଥରେ ଦୌଡ଼ି ଦୌଡ଼ି କରି ନିଜର ସିଟ୍ରେ ଆସି ବସି ପଡ଼ିଲା। ସମୟ ପରେ ତାର ଆଖି ପୁଣି ଥରେ ଖୋଲିଲା। ତେବେ ବାହାରେ ସେଇ ବର୍ଷା ହେଉଥିଲା, ସେହି ଟ୍ରେନ୍, ସେହି ଗୁଞ୍ଜ, ସେହି ପଟରି। ରିୟା ଏବେ ଜାଣିସାରିଥିଲା ଯେ ଯାହା କିଛି ତା ସହିତ ହେଉଥିଲା ତାହା ସାମାନ୍ୟ ନଥିଲା। କୋଚ୍ ନମ୍ବର 13ରେ ବସିଥିବା ପ୍ରତିଟି ପରଛାଇ, ପ୍ରତିଟି ଶବ୍ଦ ଏବେ କୌଣସି ଅଚିହ୍ନା ଭୟର ସାକ୍ଷୀ ହୋଇସାରିଥିଲା। ଏବେ ବହୁତ ହେଇଗଲା, ଏହା ସ୍ୱପ୍ନ ହେଇପାରିବନି। ମୋତେ କୌଣସି ପ୍ରକାର ଏ କୋଚ୍ରୁ ବାହାରକୁ ବାହାରିବାକୁ ହେବ। ସିଏ ପୁଣି ଥରେ ସେଇ ଚେଷ୍ଟା କଲା, କିନ୍ତୁ ପ୍ରତିଥର ସିଏ ଯେବେ ବାହାରକୁ ବାହାରୁଥିଲା, ତେବେ ନିଜକୁ ପୁଣି ଥରେ ସେଇ କୋଚ୍ରେ ହିଁ ପାଉଥିଲା। ଏ ଭଗବାନ, ଏ କିପରି ସମ୍ଭବ ହେବ? ମୁଁ ଘୁରି ବୁଲି ପୁଣି ଥରେ ଏଠାକୁ କାହିଁକି ଆସିଯାଉଛି? ରିୟା ଡରିଯାଇ ପ୍ରତି ଦିଗକୁ ଦୌଡ଼ିବାକୁ ଲାଗିଲା। ରିୟାକୁ ପଟରିର ଶବ୍ଦ ତାର ଗୋଡ଼ରେ ବାନ୍ଧି ହୋଇସାରିଥିଲା, କିନ୍ତୁ ପ୍ରତିଟି କୋଚ୍ ତାକୁ ପୁଣି ଥରେ ସେଇ ନର୍କକୁ ଟାଣି ଆଣୁଥିଲା। ସିଏ ହାରିଯାଇ, ଭାଙ୍ଗିଯାଇ, ଡର ଭିତରେ ବୁଡ଼ିଯାଇ କାନ୍ଦି କାନ୍ଦି ଗୋଟିଏ କୋଣରେ ଯାଇ ବସି ପଡ଼ିଲା। ହେ ଭଗବାନ, ଏହା କ'ଣ ହେଉଛି ମୋ ସହିତ? ସେହି କ୍ଷଣ କବାଟ ଆପେ ଆପେ ଖୋଲିଗଲା। ବାହାରେ ସେଇ ଅନ୍ଧାର ଥିଲା ଆଉ ସେଇ ଅନ୍ଧାରରେ ସେଇ ଯୁବକ ଛିଡ଼ା ହୋଇଥିଲା, ଯିଏ କିଛି ସମୟ ପୂର୍ବରୁ ତାର ଆଖି ସାମ୍ନାରେ ଟ୍ରେନ୍ରୁ ତଳକୁ ପଡ଼ିଯାଇଥିଲା।
ତମେ ଚାହିଁକି ବି ଏବେ ବାହାରକୁ ବାହାରି ପାରିବନି। ତୁମେ ଭୁଲ କୋଚ୍ରେ ଚଢ଼ି ଯାଇଛ। ଏବେ ଏହି ପାଟନା ଏକ୍ସପ୍ରେସ୍ ତୁମର ହିଁ ଘର। ତୁମର ଏହି ଯାତ୍ରା ଜୀବନ ସାରା କରିବାକୁ ହେବ।
ଏହା କହିକରି ସେ ଆଗାମୀ କ୍ଷଣ ପୁଣି ଥରେ ସେହି ଅନ୍ଧାରରେ ଡେଇଁ ପଡ଼ିଲା। ନାଇଁ, ନାଇଁ, ରୁହ! ତାର ଚିତ୍କାରକୁ କୋଚ୍କୁ ହଲାଇଦେଲା, କିନ୍ତୁ ଆଗାମୀ କ୍ଷଣ ଆହୁରି ଭୟାବହ। ଯେବେ ରିୟାର ଆଖି ଖୋଲିଲା, ତେବେ ସିଏ ନିଜକୁ କୌଣସି ଡାକ୍ତରଖାନାରେ ପାଇଲା। ସାମ୍ନାରେ ଡକ୍ଟର ବସି ରହିଥିଲେ ଆଉ ପାଖରେ ତାର ମା କାନ୍ଦୁଥିଲେ। ଆମକୁ କିଏ ଫୋନ୍ କଲା ଯେ ତୁ ଅଚେତ ହୋଇ ପଡ଼ି ରହିଛୁ। ଆମେ ଦୌଡ଼ି ଦୌଡ଼ି ଆସିଲୁ। ତୁ ପୁରା 10 ଦିନ ହେଲା ଅଚେତ ଥିଲୁ ରିୟା। 10 ଦିନ? ପାଟନା ଏକ୍ସପ୍ରେସ୍, ମୁଁ ସେଇ କୋଚ୍ରେ ଥିଲି। ଡକ୍ଟର ତାକୁ ଔଷଧ ଦେଲେ।
ଆଉ ଧୀରେ ଧୀରେ ବାହାରକୁ ଚାଲିଗଲା। କିଛି ସମୟ ପରେ ଜଣେ ନର୍ସ ଭିତରକୁ ଆସିଲା। ତମେ ବହୁତ ଭାଗ୍ୟଶାଳୀ ମ୍ୟାଡାମ, କହୁଛନ୍ତି ସେଇ କୋଚ୍ରୁ କିଏ ମଧ୍ୟ ଜୀବନ୍ତ ହୋଇ ବାହାରୁନି। କେଉଁ କୋଚ୍? କୋଚ୍ ନମ୍ବର 13। ଅନେକ ବର୍ଷ ହେଲା ପାଟନା ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ସେଇ ପୁରା ଡବା ଜଳି ପାଉଁଶ ହୋଇଯାଇଥିଲା। ସେଠିକାର ସବୁ ଯାତ୍ରୀ ସେଇ ରାତିରେ ମରିଯାଇଥିଲେ। ସେବେଠୁ ସେଇ କୋଚ୍ ବନ୍ଦ ଅଛି। କିନ୍ତୁ କହୁଛନ୍ତି ପ୍ରତିବର୍ଷ ସେଇଦିନ ରାତିରେ ସେଇ ସମୟରେ ସେଇ କୋଚ୍ ପୁଣି ଥରେ ପ୍ରକଟ ହୋଇଯାଉଛି। ଆଉ ଯିଏ ମଧ୍ୟ ସେଠାରେ ଚଢ଼ିଯାଏ, ସିଏ ଫେରି ଆଉ ଆସେ ନାହିଁ। ରିୟାର ଆଖିରେ ଡର ଦେଖାଗଲା। ତାର କାନରେ ଏବେ ମଧ୍ୟ ସେଇ ପଟରିର ଶବ୍ଦ ଗୁଞ୍ଜି ଉଠୁଥିଲା, ଯେପରି ଟ୍ରେନ୍ ଏବେ ମଧ୍ୟ ଚାଲୁଛି। ଆଉ ହଁ, ପାଟନା ଏକ୍ସପ୍ରେସ୍ ଆଜି ପୁଣି ଥରେ ଚାଲିବାକୁ ଯାଉଛି, ରାତି 12ଟା ବାଜି 35 ମିନିଟରେ। ରିୟା ଡରରେ ଝରକା ଆଡ଼କୁ ଦେଖିବାକୁ ଲାଗିଲା। କହନ୍ତି ପାଟନା ଏକ୍ସପ୍ରେସର କୋଚ୍ ନମ୍ବର 13 କେବେ ମଧ୍ୟ ଅଟକେ ନାହିଁ। ସେ କେବଳ ସେଇ ଆତ୍ମାଗୁଡ଼ିକୁ ନେଇ ଚାଲିଯାଏ, ଯିଏ ଏବେ ମଧ୍ୟ ନିଜର ଲକ୍ଷ୍ୟସ୍ଥଳ ଖୋଜୁଛନ୍ତି।